ସାମାଜିକ ଗଣମାଧ୍ୟମରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇ ଗୁଜବ ସୃଷ୍ଟି କରିବା ଅଭିଯୋଗରେ ଆଇନଜୀବୀଙ୍କ ବିରୋଧରେ ଏତଲା ଦାୟର। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କଟିକଟା ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ରାଣୀ ପରିଡ଼ା ବଡ଼ଚଣା ଅଞ୍ଚଳର ଉଦନାଥ ସାହୁଙ୍କ ବିରୋଧରେ ଏନେଇ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି। ଅଭିଯୋଗ ମୁତାବକ, କଟିକଟା ପଞ୍ଚାୟତରୁ 21 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରପଞ୍ଚଙ୍କୁ ନିଲମ୍ବିତ କରାଯାଇଥିବା ଭଳି ଖବର ଆଇନଜୀବୀ ଉଦୟନାଥ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ସରପଞ୍ଚ ଆପତ୍ତି ଉଠାଇବା ସହିତ ମାନହାନି ମୋକଦ୍ଦମା କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଦୟନାଥ।
ଜଣେ ବ୍ୟକ୍ତି ମୋ ନାଁରେ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି ଯେ ମୁଁ ନିଲମ୍ବିତ ହେଇଛି ବୋଲି, କିନ୍ତୁ ମୁଁ ନିଲମ୍ବିତ ହେଇନି। ଏଇଟା ମିଥ୍ୟା ଅଭିଯୋଗ। ପ୍ରଶାସନ ମୋତେ କିଛି ନିଲମ୍ବିତ କରିବାର କିଛି ଆସିନି ମୋର ଇଏ। ସେଥିପାଇଁ ସେ ବାବୁଟି ମୋ ନାଁରେ ଯେଉଁ କରିଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ମଙ୍ଗଳପୁର ଥାନାରେ ଗୋଟେ ମାନହାନି ମକଦ୍ଦମା ରୁଜୁ କରିଛି।